ଭାରତକୁ ସ୍ୱାଧୀନତା କରାଇବା ପାଇଁ କେତେ କ'ଣ ଘଟଣାମାନ ଘଟିଯାଇଛି। ବ୍ରିଟେନ ଭାରତକୁ ଏମିତି ହିଁ ସ୍ୱାଧୀନ କରିବା ପାଇଁ ଛାଡ଼ି ନଥିଲା। ଯେବେ ଇଂରେଜ ଜାଣିଗଲେ ଭାରତ ଉପରେ ଶାସନ କରିବା ଏବେ ଆଉ ସମ୍ଭବ ନୁହେଁ, ସେତେବେଳେ ସେମାନେ ବାଧ୍ୟ ହୋଇ ଭାରତକୁ ସ୍ୱାଧୀନ କରାଇଲେ ଓ ସେମାନଙ୍କର ଇଚ୍ଛା ଥିଲା ଦିନେ ନା ଦିନେ ପୁଣି ଥରେ ସେମାନେ ଭାରତକୁ ନିଜର ଗୁଲାମ ବନାଇବେ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଭାରତକୁ ନେଇ ଭବିଷ୍ୟବାଣୀ କରିଥିବା ପ୍ରଫେସର କିରୋଙ୍କ କଥା। ମହାରାଣୀ ଏଲିଜାବେଥ କହିଥିଲେ କି ଏମିତି ଏକ ସମୟ କୁହନ୍ତୁ ଯେଉଁ ସମୟରେ ଭାରତକୁ ଆମେ ଆମର ଦାସ ବନାଇ ଦେଇପାରିବା। ତେବେ ଆସନ୍ତୁ ଜାଣିବା ପ୍ରଫେସର କିରୋ କ'ଣ କହିଥିଲେ। ତା ପୂର୍ବରୁ ମୁଁ କହିଦେଉଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ। ଏବେ ଆସନ୍ତୁ ଏହି ଭିଡ଼ିଓଟିକୁ ଦେଖିବା। ଇଂଲଣ୍ଡର ପ୍ରସିଦ୍ଧ ଭବିଷ୍ୟବକ୍ତା ପ୍ରଫେସର କିରୋ, ତାଙ୍କୁ ପ୍ରାୟ ସମସ୍ତେ ଜାଣନ୍ତି। ବ୍ରିଟେନର ମହାରାଣୀ ଏଲିଜାବେଥ କହିଥିଲେ, ଭାରତ ଆଜାଦ ହେବାର ଏଭଳି କୌଣସି ଗୋଟିଏ ଦିନ କୁହନ୍ତୁ ଯେଉଁ ସମୟରେ ଆମେ ଭାରତକୁ ସ୍ୱାଧୀନ କରୁଥିବା, କିନ୍ତୁ ତାହା ଭାରତ ପାଇଁ ଅଶୁଭ ସାବ୍ୟସ୍ତ ହେଉଥିବ। ପ୍ରଫେସର କିରୋ ରାଣୀଙ୍କୁ ମଧ୍ୟ ରାତ୍ରିର ସମୟ କହିଥିଲେ। ହେଲେ ତା ସହ କହିଥିଲେ, ଭାରତକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ବିଶୁଦ୍ଧ ଧର୍ମାବଲମ୍ବୀ ନୀତିର ଜଣେ ଶକ୍ତିଶାଳୀ ବ୍ୟକ୍ତି ହିଁ ସମ୍ପୂର୍ଣ୍ଣ ଦେଶକୁ ଜାଗୃତ କରାଇଦେବେ। ତାଙ୍କ ଆଧ୍ୟାତ୍ମିକ ଶକ୍ତି ଦୁନିଆର ପ୍ରତ୍ୟେକ ଭୌତିକ ଶକ୍ତିଠାରୁ ଅଧିକ ସମର୍ଥ ରହିବ, ଯାହାର ପ୍ରଭାବ ସମଗ୍ର ସଂସାର ଉପରେ ପଡ଼ିବ। ଭାରତର ଭବିଷ୍ୟତ ଦିନକୁ ଦିନ ଉଜ୍ଜ୍ୱଳ ହେବ। ଏହାର କିଛି ଦିନ ପରେ କିରୋ ତାଙ୍କ ଅଧ୍ୟୟନରୁ ଜାଣିପାରିଲେ ଭାରତର ଭବିଷ୍ୟତ ବହୁତ ହିଁ ଉଜ୍ଜ୍ୱଳ। ସେ ପୁଣି ମହାରାଣୀଙ୍କ ପାଖକୁ ଗଲେ ଓ କହିଲେ, ଭାରତ ସ୍ୱାଧୀନ ହେବାର 70 ବର୍ଷ ଭିତରେ ହିଁ ଯଦି କୌଣସି ମହାପୁରୁଷ ଭାରତର ନେତୃତ୍ୱ ନେଇଯାଆନ୍ତି, ତେବେ ଭାରତକୁ କେବେ ବି କେହି ବି ଦାସ ବନାଇ ପାରିବ ନାହିଁ। ଆଉ ଯଦି କୌଣସି ମହାପୁରୁଷ ଭାରତର ଦାୟିତ୍ୱ ନ ସମ୍ଭାଳନ୍ତି ଓ ଭାରତ କାହାର ଦାସ ବନିଯାଉଛି, ତେବେ ଭାରତକୁ ଆଉ କେହି ବି କେବେ ବି ସ୍ୱାଧୀନ କରାଇ ପାରିବେ ନାହିଁ। କିରୋ 1925 ମସିହାରେ ଲେଖିଥିବା ପୁସ୍ତକରେ ଭବିଷ୍ୟବାଣୀ ଏୟା ହିଁ କରିଛନ୍ତି। 1950 ମସିହାରେ ବିଶ୍ୱରେ ଏକ ନୂଆ ସଭ୍ୟତା ଆରମ୍ଭ ହେବ ବୋଲି ସେହି ପୁସ୍ତକରେ ଲେଖାଯାଇଛି। ଭାରତରୁ ସଂସାରକୁ ଜ୍ଞାନ ମିଳିବ। କିରୋ ନିଜ ଭବିଷ୍ୟବାଣୀରେ ଲେଖିଛନ୍ତି, ଭାରତର ସୂର୍ଯ୍ୟ ବଳବାନ ଅଛି ଏବଂ ଏହା କୁମ୍ଭ ରାଶିରେ ଅବସ୍ଥିତ। ସେଥିପାଇଁ ଭାରତର ପ୍ରଗତିକୁ ଦୁନିଆର କୌଣସି ବି ଶକ୍ତି ଅଟକାଇ ପାରିବ ନାହିଁ। ଏହିଠାରେ ଏଭଳି ଜଣେ ପୁରୁଷଙ୍କର ଜନ୍ମ ହେବ, ଯାହାଙ୍କ ଆଧ୍ୟାତ୍ମିକ କ୍ଷମତା ସମସ୍ତ ବିଶ୍ୱର ଭୌତିକ କ୍ଷମତା ଠାରୁ ଅନେକ ଅନେକ ଗୁଣରେ ଅଧିକା ରହିବ। ଗୁରୁ ଶିଷ୍ୟ ପରମ୍ପରାର ପାଳନ ଭାରତ ବର୍ଷରେ ହିଁ ହେବ। ଏଠି ସମସ୍ତ ଜାତି, ଧର୍ମ ଓ ସମ୍ପ୍ରଦାୟ ଏକାଠି ହୋଇ ଚଳିବେ। ଏବେ ଇଂଲଣ୍ଡରେ ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଛି ଏହି ଭବିଷ୍ୟବାଣୀ। ସମସ୍ତଙ୍କ ମୁଣ୍ଡରେ ଚାଲିଛି ଗୋଟିଏ ପ୍ରଶ୍ନ, ସେହି ମହାପୁରୁଷ କିଏ ଯାହାଙ୍କ ଉପସ୍ଥିତିରେ ବିଶ୍ୱ ଖୁସି ହେଉଛି ଏବଂ ତାଙ୍କ ବିଚାର ପାଇଁ ସାରା ବିଶ୍ୱ ତାଙ୍କୁ ଜାଣିପାରୁଛି ଏବଂ ଭାରତକୁ ଆଗକୁ କେହି ବି ନିଜର ଦାସ ବନାଇ ପାରିବେ ନାହିଁ? କିଏ ସେ ମହାପୁରୁଷ? ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତରେ ସେଭଳି କୌଣସି ବ୍ୟକ୍ତି ବିଶେଷ କିଏ ହୋଇଥାଇ ପାରନ୍ତି ଯାହାଙ୍କୁ ସାରା ବିଶ୍ୱ ଡରୁଛି ବି, ମାନୁଛି ବି? ଭାରତ କ'ଣ ସତରେ ଆଉ କାହାର ଦାସ ବନିଯିବ? ସତରେ କ'ଣ ଆମ ସ୍ୱାଧୀନତା ଆମଠାରୁ କେହି ଛଡ଼ାଇ ପାରିବେ? ଆପଣ ଆପଣଙ୍କର କମେଣ୍ଟ ନିଶ୍ଚୟ ଜଣାନ୍ତୁ। ପ୍ରକୃତରେ କ'ଣ କିରୋଙ୍କ ଭବିଷ୍ୟବାଣୀକୁ ବିଶ୍ୱାସକୁ ନିଆଯାଇପାରିବ ନା ଏହା ଏକ ଅନ୍ଧବିଶ୍ୱାସ ବୋଲି ମାନିନେବା? ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।